ମୌସୁମୀ ଅଧିବେଶନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଦିଆଯାଇଛି। ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ଅଧିବେଶନରେ ମୋଟ 6ଟି କାର୍ଯ୍ୟଦିବସ ରହିଥିଲା। ଉଚ୍ଚଶିକ୍ଷା ଓ ଜିଏସଟି ସଂଶୋଧନ ବିଲ୍କୁ ପାରିତ କରାଯାଇଛି। କଂଗ୍ରେସର ଅନାସ୍ଥା ପ୍ରସ୍ତାବକୁ ଅଗ୍ରାହ୍ୟ କରାଯାଇଥିଲା। ସେହିପରି ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରିବାର ଥିଲା, କିନ୍ତୁ ଗୃହ ସଠିକ୍ ଭାବରେ ଚାଲିପାରିନଥିଲା ଚଳିତ ଥର। ଅଧିକ ସୂଚନା ଏ ବାବଦରେ ଦେବା ପାଇଁ ମହେଶ ପ୍ରସାଦ ନନ୍ଦ ଆମ ସହିତ ଯୋଡ଼ି ହେଉଛନ୍ତି, ଆମର ସିନିୟର କରେସ୍ପଣ୍ଡେଣ୍ଟ। ମହେଶ, ଇଏ ସ୍ୱଳ୍ପ ଅବଧିର ଯେଉଁ ଅଧିବେଶନ ରହିଥିଲା, ଆଜି ତ ସରିଛି, କିନ୍ତୁ ଅଧିବେଶନର ମୋଟାମୋଟି କାର୍ଯ୍ୟକ୍ରମ କିଭଳି ଭାବରେ ରହିଥିଲା? କାରଣ ଆରମ୍ଭରୁ ଗୃହ ଅଚଳ ରହିଥିଲା। କିଛି ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଅଧିବେଶନ ଆଲୋଚନା ହେଲା କି ନାହିଁ?
ଦେଖନ୍ତୁ, କୁହାଯିବ ଯେ ଆଜି ଦିନକ ପୂର୍ବରୁ ବିଧାନସଭାର ଯୋଉ ମୌସୁମୀ ଅଧିବେଶନ ଶେଷ ହୋଇଛି ଏବଂ ସର୍ବସମ୍ମତି କ୍ରମେ ଗୃହକୁ ଅନିର୍ଦ୍ଦିଷ୍ଟ କାଳ ଯାଏ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଏବଂ ଆଜି ଯଦି ଆପଣ ଦେଖିବେ ଯେ ଗୋଟିଏ ବିଲ୍, ଓଡ଼ିଶା ଦ୍ରବ୍ୟ ସେବା କର ସଂଶୋଧନ ବିଲ୍ 2025, ପାଖାପାଖି ଯଦି ଦେଖିବେ ଯେ 4ଟାରୁ ଧରିକି 9ଟା ପର୍ଯ୍ୟନ୍ତ ଆଲୋଚନା ହେଇଥିଲା। ଏବଂ ପରବର୍ତ୍ତୀ ପୂର୍ବ କାର୍ଯ୍ୟ ଦିବସରେ ମଧ୍ୟ ଯଦି ଆପଣ ଦେଖିବେ ଯେ ସୋମବାର ଦିନ ମଧ୍ୟ ଏ ବିଲ୍ ଉପରେ ପାଖାପାଖି 6 ଘଣ୍ଟା ଧରିକି ଆଲୋଚନା ହେଇଥିଲା ଏବଂ ଲମ୍ବା ସମୟ ଧରିକି ଏ ଆଲୋଚନା ହେଇଥିଲା। ପ୍ରତ୍ୟେକଟି କ୍ଲୋଜ ୱାଇଜ ଏ ଯୋଉ ୟାକୁ ଆମେଣ୍ଡମେଣ୍ଟ ମଧ୍ୟ ଅଣାଯାଇଥିଲା। ଏବଂ ଯେହେତୁ ଆଗକୁ ଆଉ ସରକାରୀ କାର୍ଯ୍ୟ, ଆସନ୍ତାକାଲି ଯୋଉ କାର୍ଯ୍ୟ ଦିବସ ଥିଲା, ବେସରକାରୀ କାର୍ଯ୍ୟ ଦିବସ ଥିଲା ଏବଂ ଯେହେତୁ ଯୋଉ ସରକାରୀ କାର୍ଯ୍ୟ ଦିବସ କାର୍ଯ୍ୟକ୍ରମ କିଛି ନଥିବାରୁ ଗୃହକୁ ମୁଲତବୀ କରିବା ପାଇଁ କି ପ୍ରସ୍ତାବ ଆଣିଥିଲେ ସରକାରୀ ଦଳର ମୁଖ୍ୟ ସଚେତକ। ଏବଂ ଏଥିରେ ବିରୋଧୀ ଦଳର ବିଧାୟକ, ବିରୋଧୀ ମୁଖ୍ୟ ବିରୋଧୀ ଦଳର ଉପନେତା ଯିଏ ରହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ସମ୍ମତି ପ୍ରକାଶ କରିଥିଲେ। କଂଗ୍ରେସ ବିଧାୟକ ଦଳର ନେତା ରାମଚନ୍ଦ୍ର କାଡ଼ା ମଧ୍ୟ ଏଥିରେ ସମ୍ମତି ପ୍ରକାଶ କରିଥିଲେ ଏବଂ ଶେଷରେ ଗୃହକୁ ବାଚସ୍ପତି ଅନିର୍ଦ୍ଦିଷ୍ଟ କାଳ ଯାଏ ମୁଲତବୀ ଘୋଷଣା କରିଛନ୍ତି।
ବାଚସ୍ପତି ବର୍ତ୍ତମାନ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କରିଦେଇଛନ୍ତି। ଅନିର୍ଦ୍ଦିଷ୍ଟ କାଳ ପାଇଁ ଗୃହ ମୁଲତବୀ ହୋଇଛି, କିନ୍ତୁ ଏହି ଅଧିବେଶନ ଉପରେ ସମସ୍ତଙ୍କ ନଜର ଥିଲା, କାରଣ କଂଗ୍ରେସ ତରଫରୁ ଅନାସ୍ଥା ପ୍ରସ୍ତାବ ଅଣାଯାଇଥିଲା, କିନ୍ତୁ ସମୟ ଅଭାବ ଏବଂ ଏହି ପ୍ରସ୍ତାବକୁ ଗ୍ରହଣ ନ କରିବାରୁ ଏହାକୁ ନେଇ ପ୍ରବଳ ହଙ୍ଗାମା ମଧ୍ୟ ଦେଖିବାକୁ ମିଳିଲା। ତା ସହିତ ଅନ୍ୟ ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ବିଜେଡି ବା ବିରୋଧୀ ଦଳ ସରକାରକୁ ଘେରିଥିଲେ, ଯାହା ଚଳିତ ଅଧିବେଶନ ଦେଖିବାକୁ ମିଳିଲା। ଗୋଟିଏ ଦିନ ପୂର୍ବରୁ ଏବେ ଅଧିବେଶନ କାର୍ଯ୍ୟ ସରିଛି। ବହୁତ ବହୁତ ଧନ୍ୟବାଦ ମହେଶ ଆପଣଙ୍କର ସୂଚନା ପାଇଁ। ମହେଶ ପ୍ରସାଦ ନନ୍ଦ ଆମର ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ। ଦିଲ୍ଲୀ ବସନ୍ତକୁଞ୍ଜ ଶାରଦା ୟୁନିଭର୍ସିଟିରେ ବାବାଙ୍କର କେଳେଙ୍କାରୀ। ସ୍ୱାମୀ ଚୈତନ୍ୟାନନ୍ଦ ସରସ୍ୱତୀ ଓରଫ ପାର୍ଥ।